ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ ହାଇସ୍କୁଲ ଶିକ୍ଷକ ନିଯୁକ୍ତି 2022-23। 22ରେ ଆପଣମାନଙ୍କର ଫର୍ମ ବାହାରିଥିଲା, ପାଖାପାଖି ଗୋଟିଏ ବର୍ଷ ହେଇଗଲାଣି। ତ ଫାଇନାଲି ବି ତ ରେଜଲ୍ଟ ଆସିଗଲାଣି। ଆପଣମାନଙ୍କର ନେକ୍ସଟ ଷ୍ଟେପ୍ ଅଛି ଡିଷ୍ଟ୍ରିକ୍ଟ ଚଏସ୍। ତାପରେ ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ ଆଲୋକେଟ୍ କରାଯିବ। ତାପରେ ଆପଣମାନଙ୍କର ସ୍କୁଲ ଚଏସ୍ କରିବେ, କାହାର କେଉଁ ସ୍କୁଲ ହେଲା ତ ସେଇଟା ବି ଆଲୋକେସନ୍ କରାଯିବ ଆପଣମାନଙ୍କୁ। ତାପରେ ଆଉ ଥରେ ଭେରିଫିକେସନ୍ ଆପଣମାନଙ୍କର ରହିବ। ତ ଏଇସବୁ ଡିଟେଲ୍ସ ଡେଟ୍ ମଧ୍ୟ ଆସିଯାଇଛି, କେମିତି ଆପଣମାନେ ଡିଷ୍ଟ୍ରିକ୍ଟ ଚଏସ୍ କରିବେ, ସ୍କୁଲ ଚଏସ୍ କରିବେ, ସବୁ କିଛି ଡିଟେଲ୍ସ ଆସିସାରିଛି। ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯଦ୍ୱାରା କି ସବୁ ନୋଟିଫିକେସନ୍ ପାଇଯିବେ। ତା ସହିତ ୟୁଟ୍ୟୁବରେ ଯାହା ବି ଆପଣଙ୍କର ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ରହୁଛି, କ୍ଲାସ୍ ସମ୍ପୂର୍ଣ୍ଣ ରୂପେ ଫ୍ରି, ତାର ଲିଙ୍କ୍ ସବୁକିଛି ଟେଲିଗ୍ରାମରେ ହିଁ ପାଇପାରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିପାରିବେ। ତ କଥା ରହିଲା, ଏଇ ଯେଉଁ ନୋଟିସ୍ OSSC ତରଫରୁ ଆସିଛି, କିନ୍ତୁ କ୍ଲିୟରଲି ଏଠି ଲେଖାଯାଇଛି DSE ତରଫରୁ। କାହିଁକି ନା ଆପଣମାନଙ୍କର OSSCର କାମ ଥିଲା ଏକ୍ଜାମ୍ କରିକି ଭେରିଫିକେସନ୍ କରିଦେଲା। ବର୍ତ୍ତମାନ ଯାହା କାମ ଅଛି ସେଇଟା ଆପଣମାନଙ୍କର DSE Odisha କରିବ। କ'ଣ ଅଛି ସବଜେକ୍ଟରେ ଦେଖିଦିଅନ୍ତୁ, ଅନଲାଇନ୍ ଡିଷ୍ଟ୍ରିକ୍ଟ ଚଏସ୍ ଆଉ ସ୍କୁଲ ଚଏସ୍। ତ କାହା କାହା ପାଇଁ? ଆର୍ଟ୍ସ, PCM ଆଉ CBZ ଆଉ ତେଲୁଗୁ, ଏଇ ଚାରିଟା କାଟାଗୋରୀ ପାଇଁ। PET ମାନଙ୍କର ଆପଣମାନେ ଜାଣିଥିବେ, ତା ଲିଷ୍ଟ ଆସିସାରିଛି। ତାର ମଧ୍ୟ ଆପଣମାନଙ୍କର ଭେରିଫିକେସନ୍ ପାଇଁ ମଧ୍ୟ ଏଇ ଭିଡ଼ିଓରେ ଅଛି, ମୁଁ ଆପଣଙ୍କୁ ଜଣେଇଦେବି। ତ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସିଲେକ୍ସନ୍ ଲିଷ୍ଟ ଆସିଯାଇଛି, ସେମାନଙ୍କର ଡିଷ୍ଟ୍ରିକ୍ଟ ଚଏସ୍ ହେବ। କେମିତି ହେବ ନା ଚଏସ୍ ଲକିଂ ଆପଣମାନେ କରିବେ। ଡେଟ୍ ଆପଣମାନଙ୍କର 4 ତାରିଖ, ମାନେ ଆଜି ଆପଣମାନଙ୍କର 2 ତାରିଖ, କାଲି 3, ତାପରେ 4 ତାରିଖ ମାନେ ମଣ୍ଡେ। ତ ମଣ୍ଡେରୁ ଆପଣମାନଙ୍କର 6 ତାରିଖ ପର୍ଯ୍ୟନ୍ତ, ମାନେ 2 ଦିନ, 4, 5, 6, 3 ଦିନ ଆପଣମାନଙ୍କର ରହିବ, ଯେଉଁଟାକି ଆପଣମାନେ ଡିଷ୍ଟ୍ରିକ୍ଟ ଚଏସ୍ କରିପାରିବେ। କେମିତି କରିବେ ବି ମୁଁ କହିଦେବି। ତ 4, 5, 6, ତ ଆପଣମାନେ ନିହାତି 4 କିମ୍ବା 5ରେ କାଟିଦେବେ, କରିଦେବେ, 6କୁ ରହିବେ ନାହିଁ। 8 ତାରିଖ ଆପଣମାନଙ୍କୁ କାହାକୁ କେଉଁ ଡିଷ୍ଟ୍ରିକ୍ଟ ଦିଆଗଲା ତାର ଆସିଯିବ, ବୁଝିପାରିଲେ? ତାପରେ ଆପଣମାନଙ୍କର ସେଇ 8 ତାରିଖ ଡିଷ୍ଟ୍ରିକ୍ଟ ଯେଉଁ 10ଟା ବେଳେ ଆସିଗଲା, ତାପରେ ସେଇ 8 ତାରିଖ 10ଟା ପାଖରୁ 10 ତାରିଖ ରାତି ପର୍ଯ୍ୟନ୍ତ ସ୍କୁଲ ଚଏସ୍ କରିବେ। ଧରନ୍ତୁ ଆପଣମାନଙ୍କର କ'ଣ ହେଲା ନା ଆପଣମାନେ ଆଗେ ଡିଷ୍ଟ୍ରିକ୍ଟ ଚଏସ୍ କଲେ। ମୁଁ ଗୋଟେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ପିଲା, ତ ମୁଁ 1 ନମ୍ବର ଅପସନ୍ କେଉଁଠି ଦେଇଥିବି ନା ବାଲେଶ୍ୱର ଦେଇଥିବି। ସେକେଣ୍ଡ କେଉଁଠି ଦେବି ନା ଭଦ୍ରକ ଦେବି। ଥାର୍ଡ କେଉଁଠି ଦେବି ନା ମୟୂରଭଞ୍ଜ ଦେବି। ତ ଏମିତି ଆପଣମାନେ ଦେଇଥିବେ। ଦେଇ ସାରିଲା ପରେ ଆପଣମାନଙ୍କୁ ଯେଉଁ ଡିଷ୍ଟ୍ରିକ୍ଟ ମିଳିବ, ଏଟା ସମ୍ପୂର୍ଣ୍ଣ ରୂପେ ଷ୍ଟେଟ୍ ସିଲେକ୍ସନ୍। ତ ଯାହାର ନିଜ ଡିଷ୍ଟ୍ରିକ୍ଟ ଦିଅନ୍ତୁ ଆଉ ପାଖ ଡିଷ୍ଟ୍ରିକ୍ଟ ହିଁ ଦିଅନ୍ତୁ। ଏଟା ଜେଟି ଭଳିଆ ନୁହଁ କି ଆପଣମାନଙ୍କର ଷ୍ଟେଟ୍ ମେରିଟ୍ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ସେମିତି ନୁହଁ। ତ ଯୋଉଟା ପାଖ ନିଜ ଡିଷ୍ଟ୍ରିକ୍ଟ ପାଖରୁ ଦେଇଦେବେ। ଦେଇ ସାରିଲା ପରେ 8 ତାରିଖ ଦିନ ଆପଣମାନଙ୍କର ଆସିଯିବ। ଧରନ୍ତୁ ବାଲେଶ୍ୱର ପିଲା, ବାଲେଶ୍ୱର ହେଇଗଲେ ତ ଭଲ। ଯଦି ବାଲେଶ୍ୱର ହଉନି, ମୋର କୋଉଠି ହେଲା ନା ମୟୂରଭଞ୍ଜରେ ହେଲା। ତ 8 ତାରିଖ ସେ ଲିଷ୍ଟ ଆସିଗଲା। ଆସିଗଲା ପରେ ମୟୂରଭଞ୍ଜରେ ଯୋଉଠି ଯୋଉଠି ସ୍କୁଲ ଗୁଡ଼ା ଅଛି, ଆପଣଙ୍କର SEBC ଥିଲେ ଯୋଉଠି ଯୋଉଠି SEBC vacancy ଅଛି, ଅନରିଜର୍ଭ ଥିଲେ ଯୋଉଠି ଯୋଉଠି ଅନରିଜର୍ଭ ଭେକେନ୍ସି ଅଛି, ସେଇଟା ବି ଆପଣମାନଙ୍କର ଶୋ କରିବ। ତ ସ୍କୁଲକୁ ଆପଣମାନେ 1, 2, 3 ଏମିତି ସିରିଏଲି ସଜେଇବେ। ଯେତେ ସାରା ସ୍କୁଲ ଅଛି ତା ଭିତରୁ ଆପଣମାନଙ୍କୁ ସ୍କୁଲ ବି ମିଳିଯିବ। ସେଟା ଡେଟ୍ ଆପଣମାନଙ୍କୁ ଦିଆଯାଇନି, କିନ୍ତୁ 18 ତାରିଖ ଭେରିଫିକେସନ୍ ଏଗେନ୍ ଆପଣମାନଙ୍କର ଯୋଉ DO ଅଫିସରେ ଆପଣମାନଙ୍କର ହେଲା, ଯୋଉ ଡିଷ୍ଟ୍ରିକ୍ଟରେ ଆପଣମାନେ ଜବ୍ କରିବେ ବା ଯୋଉଟା ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ ଆଲୋକେଟ୍ କରାଗଲା, ସେଇ DO ପାଖକୁ ଯିବେ। ୟା ପୂର୍ବରୁ ଭେରିଫିକେସନ୍ ଆପଣମାନେ ଯୋଉଠି ଗୋଟେ ଗୋଟେ ଡିଷ୍ଟ୍ରିକ୍ଟର କରିଥିଲେ, ଧରନ୍ତୁ ବାଲେଶ୍ୱର ପିଲା ବାଲେଶ୍ୱରରେ କରିଥିଲେ ବା ମୟୂରଭଞ୍ଜ ପିଲା ବାଲେଶ୍ୱର କରିଥିଲେ, କିନ୍ତୁ ଏଠି ଯୋଉଠି ଆପଣମାନେ ଜବ୍ କରିବେ, ଯୋଉଠି ଆପଣମାନଙ୍କର ହେଲା, ସେଇ ଡିଷ୍ଟ୍ରିକ୍ଟର DO ଆଉ ଥରେ ଭେରିଫିକେସନ୍ କରିବେ। ସେଇଟା ଆପଣମାନଙ୍କର 18 ତାରିଖ। ତାପରେ ଆପଣମାନେ ଜଏନିଂ ଲେଟର, ସେ ଓରିଏଣ୍ଟେସନ୍ ପ୍ରୋଗ୍ରାମ ହବ, ପାଇବେ। କେମିତି ଆପଣମାନଙ୍କର ଆସିବ ସେଇଟା ବି ମୁଁ କହି ରଖୁଛି। ତ ଆପଣମାନଙ୍କର ଅନଲାଇନ୍ ଚଏସ୍ ଲକିଂ ଆପଣମାନେ ଓସେବାର ଅଫିସିଆଲ ୱେବସାଇଟ୍ରେ କରିପାରିବେ, ଯୋଉଠି ଆପଣମାନଙ୍କର ଜେଟିର ଆପ୍ଲାଏ ହେଉଛି, ବା ଏଇ ଯେଉଁ ଲିଙ୍କ ଆପଣମାନଙ୍କର tcportalodisha.gov.in, ଏଇ ଲିଙ୍କରେ ବି ଆପଣମାନେ କରିପାରିବେ। ଆପଣମାନଙ୍କର 4 ତାରିଖ ଯେତେବେଳେ ଆସିଯିବ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଡେମୋ ଭିଡ଼ିଓ କରିକି ଦେଖେଇଦେବି କେମିତି ଆପଣମାନେ କରିବେ। ତ ଆପଣମାନେ ଇଜିଲି କରିପାରିବେ। ତ ଡେଟ୍ ମନେ ରଖନ୍ତୁ, 4ରୁ 6। ଯିଏ ରହିଯିବ ତାକୁ ଯେକୌଣସି ଡିଷ୍ଟ୍ରିକ୍ଟ ଚାହିଁଲେ ଦେଇଦେବେ ସେମାନେ। ତ ନିହାତି ଡିଷ୍ଟ୍ରିକ୍ଟ ଚଏସ୍ ଆପଣମାନେ କରନ୍ତୁ। ତାପରେ ସ୍କୁଲ ଚଏସ୍ 8ରୁ 10। 8 ତାରିଖ ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟ ଆଲୋକେସନ୍ ହେଲା ସେଟା ବି ଆପଣମାନେ ପାଇଯିବେ। 18 ତାରିଖ ଭେରିଫିକେସନ୍ ରହିବ। ଯେଉଁ ଯେଉଁ ଡକୁମେଣ୍ଟ ଆପଣମାନେ ନେଇକି ଯାଇଥିଲେ, ସେଇ ସେଇ ଡକୁମେଣ୍ଟକୁ ନେଇକି ଯିବେ। ଆଉ ଗୋଟେ କଥା ଏଇଠି କ୍ଲିୟରଲି ଲେଖାଯାଇଛି, ଆପଣମାନେ ସବୁ ଚଏସ୍ କରିସାରିଲା ପରେ, ଧରନ୍ତୁ 1 ନମ୍ବର ବାଲେଶ୍ୱର, 2 ନମ୍ବର, ଏମିତି ଦେଇ ଦେଇକି 30ଟା ଡିଷ୍ଟ୍ରିକ୍ଟ ଦେଇ ଦେଇଛନ୍ତି। ତାପରେ ଫାଇନାଲି ଆପଣମାନଙ୍କୁ ସବମିଟ୍ ଅପସନ୍ ଅଛି, ସବମିଟ୍ କଲେ ହିଁ ସବମିଟ୍ ହେବ, ବୁଝିପାରିଲେ? କିଛି ପିଲା ଯେମିତି ଜେଟିରେ ଆପ୍ଲାଏ କରୁଛନ୍ତି, ଲାଷ୍ଟକୁ ସବମିଟ୍ କରିନାହାନ୍ତି, ପାର୍ଟ 1 କରିକି ରଖିଦେଇଛନ୍ତି, ତ ତାଙ୍କର ହେଇନାହିଁ, ପରେ କମ୍ପ୍ଲେନ୍ କରୁଛନ୍ତି ଆମର ହେଇନାହିଁ।
ତ ସବମିଟ୍ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ମୁଁ ଡିଟେଲ୍ସ ଡେମୋ ଭିଡ଼ିଓ କରିଦେବି, ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଏଇଟା କମ୍ପ୍ଲିଟଲି ଷ୍ଟେଟ୍ ସିଲେକ୍ସନ୍। ଆପଣମାନେ ଓନ୍ ଡିଷ୍ଟ୍ରିକ୍ଟକୁ ଦିଅନ୍ତୁ ଫାଷ୍ଟ। ଯଦି ଓନ୍ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କ ରହିବାର ଇଚ୍ଛା ନାହିଁ, ତ ନିୟର ବାଇ ଯେଉଁ ଡିଷ୍ଟ୍ରିକ୍ଟର ଇଚ୍ଛା ଅଛି ଦିଅନ୍ତୁ, କିନ୍ତୁ ପାଖ ଆଡ଼ୁ ଡିଷ୍ଟ୍ରିକ୍ଟ ଗୁଡ଼ା ଦେଇ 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 ଚାଲିବେ। ଏଇଟା ଥିଲା ଡିଟେଲ୍ସ ଯେଉଁଟାକି ଡିଷ୍ଟ୍ରିକ୍ଟ ଚଏସ୍ ବିଷୟରେ ଆର୍ଟ୍ସ, PCM, CBZ ଆଉ ତେଲୁଗୁ ମାନଙ୍କର। ତ PET ମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଯେଉଁଟାକି ସାର୍ଟିଫିକେଟ୍ ଭେରିଫିକେସନ୍ ହେବ କେଉଁ ଡେଟ୍ରେ ନା 8/12ରେ। ତ ଆପଣମାନେ ନିଜ ନିଜର ସାର୍ଟିଫିକେଟ୍ ରେଡ଼ି କରି ରଖନ୍ତୁ। ବାୟୋଡାଟା ଯେଉଁଟାକି ଆପଣମାନଙ୍କ ଫର୍ମ ରହିଛି, ଏଇ ପିଲାମାନଙ୍କର ହେଇଛି, ଆପଣମାନଙ୍କର ଲେଖା ମଧ୍ୟ ଯାଇଛି କେଉଁଠି ଆପଣମାନଙ୍କର ଭେରିଫିକେସନ୍ ଅଛି। ଏଇଟା ଆପଣମାନଙ୍କର ବାୟୋଡାଟା ଫର୍ମ ରହିଛି, ଏଇଟାକୁ ଆପଣମାନେ କମ୍ପ୍ଲିଟ୍ କରିକି ନେଇକି ଯିବେ। ଏଇଟା ମଧ୍ୟ ଆର୍ଟ୍ସ ପିଲା ଦେଇଥିଲେ। ଏଇଟା SEBC form ରହିଛି, ଏଇଟା SEBC ପିଲାମାନେ ଫିଲ୍ଅପ୍ କରିକି ନେଇକି ଯିବେ। ତ ଏ ବିଷୟରେ ଡିଟେଲ୍ସ ଭିଡ଼ିଓ କରୁଛି, ଆପଣମାନେ ନେଇକି ଯିବେ। ତ 4 ତାରିଖ ଯେତେବେଳେ ଆପଣମାନଙ୍କର ଆସିଯିବ ଡିଷ୍ଟ୍ରିକ୍ଟ ଚଏସ୍, ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ନିହାତି ଜଣେଇଦେବି। ତା ମନେ ରଖନ୍ତୁ, 4ରୁ 6 ଆପଣମାନେ ଡିଷ୍ଟ୍ରିକ୍ଟ ଚଏସ୍ କରିବେ, 8 ତାରିଖ ଡିଷ୍ଟ୍ରିକ୍ଟ ଆଲୋକେସନ୍ ହେବ, ତାପରେ 8ରୁ 10 ଆପଣମାନେ ସ୍କୁଲ ଚଏସ୍ କରିବେ। ଏଇ ଡେଟ୍ ଆପଣମାନେ ମନେ ରଖନ୍ତୁ। ତାପରେ ଆପଣମାନଙ୍କର 18 ତାରିଖ ଭେରିଫିକେସନ୍ ଅଛି, ତ ରେଡ଼ି ରୁହନ୍ତୁ, 18 ତାରିଖ ଆଗରୁ ସ୍କୁଲ ବି ଆପଣମାନଙ୍କୁ ଆଲୋକେସନ୍ ହେଇଯିବ। ତ ରହିଲି, ଯାହା ବି ଭିଡ଼ିଓରେ ଡିଟେଲ୍ସ ଥିଲା ମୁଁ ଆପଣଙ୍କୁ ଜଣେଇଦେଲି। ହଁ, ଆଉ ଗୋଟେ କଥା, LTR ମଧ୍ୟ ଆପଣମାନଙ୍କର ବହୁତ ଜଲ୍ଦି ଆସିଯାଉଛି ଏଇ ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ ହେଇସାରିଲା ପରେ, କାହିଁକିନା LTR ବି ରେଡ଼ି ହେଇକି ସରିଲାଣି। ତ ଆପଣମାନଙ୍କର ଯାହାର ବି ହେଇନି, ରେଡ଼ି ହେଇକି ରୁହନ୍ତୁ, LTR ବି ବହୁତ ଜଲ୍ଦି ଆସିଯିବ। କେବେ ଆସିବ ମେସେଜ କରିବେନି, କିନ୍ତୁ ଇଲେକ୍ସନ୍ ଆଗରୁ ଆସିଯିବାର ମ୍ୟାକ୍ସିମମ୍ ଚାନ୍ସେସ୍ ରହିଛି। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।